Hello dear all my student, ତ ଆମେ ପୂର୍ବ ଭିଡ଼ିଓରେ ପୋଷଣର କିପରି ଭାବରେ ଆମେ ନୋଟ୍ ବନେଇବା, ଟପର ମାନେ କିପରି ଭାବରେ ନୋଟ୍ ବନାନ୍ତି, ଯାହାଦ୍ୱାରା ସହଜ ହୁଏ ମନେ ରଖିବାକୁ ଏବଂ ଉଭୟ ସବଜେକ୍ଟିଭ୍ ସହିତ ଅବଜେକ୍ଟିଭ୍ ମଧ୍ୟ କରିବାକୁ ଆମକୁ ସହଜ ହୋଇଥାଏ। ତ କେଉଁପରି ଭାବରେ ଆମେ ନୋଟ୍ ବନେଇବା, କ'ଣ କ'ଣ ଆମକୁ ମନେ ରଖିବାକୁ ପଡ଼ିବ, ଆମେ ଡିଟେଲ୍ସଲି ପୂର୍ବ ଭିଡ଼ିଓରେ କିଛି କିଛି ଡିସ୍କସନ୍ କରିଥିଲେ, କିଛି ଆମେ ଛାଡ଼ିଥିଲେ, ଯାହାକି ପାକତନ୍ତ୍ରରୁ ଆଗକୁ ଆମେ ଡିସ୍କସନ୍ କରିବା ପାଇଁ ନେକ୍ସଟ ଭିଡ଼ିଓରେ ଆମେ କହିଥିଲୁ। ତ ସେହି ଯେଉଁ ରେଷ୍ଟ ରହିଥିଲା ଆମର ପାକତନ୍ତ୍ରରୁ ଆଗକୁ, ସେହି ଆମେ ସର୍ଟ ସର୍ଟ ନୋଟ୍କୁ ବତେଇବୁ କିପରି ଭାବରେ ଲେଖିବୁ। ମାନେ ଯେଉଁମାନେ ପୂର୍ବ ଭିଡ଼ିଓ ଦେଖିନାହାନ୍ତି, ଦୟାପୂର୍ବକ ଯାଇକି ଦେଖିନେବେ। ଆମେ ଭିଡ଼ିଓର ଲିଙ୍କ୍ ଡିସ୍କ୍ରିପ୍ସନ୍ ମଧ୍ୟ ଦେଇଦେବୁ। ତା ସହିତ ଆଉ ଗୋଟେ ଇମ୍ପୋର୍ଟାଣ୍ଟ ନୋଟିସ୍, ଯେଉଁମାନେ ନବମ ଏବଂ ଦଶମ ଶ୍ରେଣୀର ଛାତ୍ରଛାତ୍ରୀ ରହୁଛ, ଆମର ଗୋଟେ ନିର୍ଦ୍ଦିଷ୍ଟ ଭାବରେ ହ୍ୱାଟ୍ସଆପ୍ ଗ୍ରୁପ୍ ରହୁଛି, ଗୋଟେ ରହୁଛି ହ୍ୱାଟ୍ସଆପ୍ ଗ୍ରୁପ୍ ରହୁଛି। ତ ସେଇ ହ୍ୱାଟ୍ସଆପ୍ ଗ୍ରୁପ୍ରେ ଜଏନ୍ ହୋଇପାରିବ, ଯାହାଦ୍ୱାରା ଆମକୁ ବେନିଫିଟ୍ ମିଳିବ କ'ଣ, ଡକୁମେଣ୍ଟ ତଥା ବିଭିନ୍ନ ପ୍ରକାର ଇମ୍ପୋର୍ଟାଣ୍ଟ ନୋଟିସ୍ ଆମେ ସେଠାରେ ପ୍ରୋଭାଇଡ଼ କରିଥାଉ। ତ ଭିଡ଼ିଓକୁ ଆମେ ଡେରି ନକରି ଆରମ୍ଭ କରିବା। ଦେଖ, ପ୍ରଥମେ ଆମର ଯେଉଁ ରହୁଛି, ଆମେ ଏପର୍ଯ୍ୟନ୍ତ ଡିସ୍କସନ୍ କରିଥିଲେ ସହଜୀବୀ, ତ ପାକତନ୍ତ୍ର ଆମେ ଡିସ୍କସନ୍ କରିବା। ପାକତନ୍ତ୍ର ଦେଖ, ପ୍ରଥମେ ପାକନଳୀ ଭାବରେ ଡିସ୍କସନ୍ କରିବା। ପାକନଳୀ ଆମର ଦେଖ ମୁଖରୁ, ସରି, ଆମର ମୁଖରୁ ଆରମ୍ଭ ହୋଇକି ମଳଦ୍ୱାର ପର୍ଯ୍ୟନ୍ତ ଲମିଛି ଏବଂ ଏହି ପାକନଳୀର ଚଳନ ପ୍ରକ୍ରିୟା ଯୋଗୁଁ ଆମର କ'ଣ ରହିଥାଏ ନା ପୁରଃସରଣ ହୋଇଥାଏ ବା ଆମେ ଯାହାକୁ କହୁ ପେରିଷ୍ଟାଲସିସ୍। ଏଇଟା ମୋଷ୍ଟ ଇମ୍ପୋର୍ଟାଣ୍ଟ ରହୁଛି। ଆମର ପାକନଳୀର ଯେଉଁ ଚଳନ ପ୍ରକ୍ରିୟା, ସେହି ପ୍ରକ୍ରିୟାକୁ ଆମେ ପୁରଃସରଣ ବୋଲିକରି କହିଥାଉ କିମ୍ବା ପେରିଷ୍ଟାଲସିସ୍ ନାମରେ ଆମେ ନାମିତ କରିଥାଉ। ପାଟି ତଥା ମୁଖଗହ୍ୱର ବିଷୟରେ ଆମେ ଦେଖିବା। ଦେଖ, ଯାହାକି ଆମର ପାଟିରେ ଉପର ଏବଂ ତଳ ଦୁଇଟି ମାଢ଼ିରେ ଦାନ୍ତ ରହିଛି, ଯାହାକି ଟୋଟାଲ୍ ଆମର ରହୁଛି 32ଟି ଦାନ୍ତ। ତ 32ଟି ଦାନ୍ତ ଭିତରୁ ଆମର ଗୋଟେ ମାଢ଼ିରେ 16ଟି, ତଳ ଧାଡ଼ିରେ ମଧ୍ୟ 16ଟି। ତ ଏହିପରି ଭାବରେ ଆମର 32ଟି ରହିଥାଏ। ତ ଦାନ୍ତକୁ ଆମେ ମେନଲି ଦେଖ ଚାରି ପ୍ରକାର ଡିଭାଇଡ଼ କରିବା। ଗୋଟେ ହେଉଛି କର୍ତ୍ତନ, ନେକ୍ସଟ ହେଉଛି ଆମର ଶ୍ୱାନ, ନେକ୍ସଟ ହେଉଛି ଆମର ଚର୍ବଣ ଏବଂ ଶେଷରେ ଆମର ରହୁଛି ପେଷଣ। ବୁଝିହେଲା? ତ କର୍ତ୍ତନ ଆମର ରହୁଛି ଚାରିଟି। କର୍ତ୍ତନ କେତେ ରହୁଛି? ଚାରିଟି ରହୁଛି। ଶ୍ୱାନ ରହୁଛି ଦୁଇଟି, ଚର୍ବଣ ରହୁଛି ଚାରିଟି ଏବଂ ପେଷଣ ରହୁଛି ଆମର ଛଅଟି ଦାନ୍ତ ଗୋଟେ ଗୋଟେ ମାଢ଼ିରେ। ଯଦି ଆମକୁ ପାଟିରେ କୁହାଗଲା, ତ ଗୋଟେ ମାଢ଼ିରେ ଆମର ଯଦି ଚାରି ରହୁଛି, ପାଟିରେ କେତେଟା ରହିବ? ଏଇଟା 4 ଯୋଗ 4 8ଟି ରହିବ। ବୁଝିହେଲା? ନେକ୍ସଟ ଦେଖ, ଆମର ଖାଦ୍ୟ ଦ୍ୱାର, ଯାହାକି ଆମର ଖାଦ୍ୟର ଯେଉଁ ଆମର ମାନେ ଶ୍ୱାସ ଏବଂ ଖାଦ୍ୟ ନ ମିଶିବା ପାଇଁ ଆମକୁ ଗୋଟେ ସେଇ ମଝିରେ ବା ମଧ୍ୟରେ ଗୋଟେ ପରଦା ଟାଇପ୍ର ଗୋଟେ ଜିନିଷ ରହିଥାଏ, ଯାହାକୁ ଆମେ ଅଧିଜିହ୍ୱା ବା ଏପିଗ୍ଲଟିସ୍ ବୋଲି କହୁ। ତ ସେହି ଅଧିଜିହ୍ୱା ଦେଖ ଏଠାରେ ତଲେ ଦେଇଛି। ତ ସେହି ତରୁଣାସ୍ଥିର ଅଧିଜିହ୍ୱା ବା ପ୍ଲେଟ୍ରେ କ'ଣ ହୋଇଥାଏ ନା ଖାଦ୍ୟ ଦ୍ୱାର ଏବଂ ଶ୍ୱାସ ଦ୍ୱାର ଅଲଗା ଅଲଗା ହୋଇଥାଏ। ତ ସେହି ଆମେ ଖାଦ୍ୟ ଦ୍ୱାରକୁ ଆମେ ଗଲେଟ୍ କହିବା, ଶ୍ୱାସ ଦ୍ୱାରକୁ ଆମେ ଗ୍ଲଟିସ୍ କହିବା। ଜିଭ ଆମର ମେନ୍ କାମ ବା ମେନ୍ କାର୍ଯ୍ୟ ରହୁଛି ଆମର ଜିଭର ସ୍ୱାଦକୁ ବାରିବା, ତା ସହିତ ସ୍ୱାଦ ମୁକୁଳ, ଯାହାକି ଆମେ କହିପାରିବା ବିଭିନ୍ନ ପ୍ରକାର ନାଳ ଗ୍ରନ୍ଥି ରହିଥାଏ, ଲାଳ ଗ୍ରନ୍ଥି ଏବଂ କଥା କହିବା ପାଇଁ ବିଭିନ୍ନ ପ୍ରକାର ସାହାଯ୍ୟ କରିଥାଏ ଆମର ଜିଭ। ବର୍ତ୍ତମାନ ଏବେ କହିଥିଲା ତରୁଣାସ୍ଥିର ପ୍ଲେଟ୍, ଯାହାକି ଆମର ଅଧିଜିହ୍ୱା ବା ଏପିଗ୍ଲଟିସ୍ ବୋଲି କହିଥାଉ। ପାକକ୍ରିୟା ବିଷୟରେ ଡିସ୍କସନ୍ କରିବା। ଦେଖ, ଶ୍ୱେତସାର, ଯାହାକି ଆମର ଟାୟାଲିନ୍ ଅମ୍ଳୀୟ ପରିବେଶରେ ମାଲ୍ଟୋଜରେ ପରିଣତ କରିଥାଏ ଟାୟାଲିନ୍ର ହେଲା। ଦେଖ, ପାକ ଗ୍ରନ୍ଥି ମେନଲି ପାକସ୍ଥଳୀ, କେଉଁ କେଉଁ ଗ୍ରନ୍ଥି କ'ଣ କ'ଣ ଦେଖିନେବା। ଲାଳ ଗ୍ରନ୍ଥି, ଜଠର ଗ୍ରନ୍ଥି, ଯକୃତ, ଅଗ୍ନାଶୟ ଏବଂ ଆନ୍ତରିକ ଗ୍ରନ୍ଥିକୁ ନେଇକି ଆମର ପାକ ଗ୍ରନ୍ଥି ଗଠିତ। ତ ଦେଖ, ପ୍ରଥମେ ଆମର ଯେଉଁ ଇମ୍ପୋର୍ଟାଣ୍ଟ ରହୁଛି, ଏଇଟା ମୋଷ୍ଟ ଇମ୍ପୋର୍ଟାଣ୍ଟ ରହୁଛି। ଦେଖ, ପୁଷ୍ଟିସାର କ'ଣ ନା ପେପସିନ୍ର ଉପସ୍ଥିତିରେ ପ୍ରୋଟିଓଜିସ୍ ଏବଂ ପେପ୍ଟୋନରେ ପରିଣତ କରିଥାଏ। ପୁଷ୍ଟିସାର ଜାତୀୟ ଖାଦ୍ୟକେ ଆମର ପେପସିନ୍ଟି କ'ଣ କରିଥାଏ ନା ପ୍ରୋଟିଓଜେସ୍ ଏବଂ ପେପ୍ଟୋନରେ ପରିଣତ କରିଥାଏ। ଠିକ୍ ସେହିପରି ଆମର ଲାଇପେଜ୍ କ'ଣ କରେ ନା ସ୍ନେହସାର ଜାତୀୟ ଖାଦ୍ୟକୁ ଫ୍ୟାଟି ଏସିଡ଼୍ରେ ଏବଂ ଗ୍ଲିସେରିନ୍ରେ ମାନେ ସୃଷ୍ଟି କରିଥାଏ। ଗ୍ରହଣୀ ଠିକ୍ ସେହିପରି ଦେଖ, ସ୍ନେହସାର ଜାତୀୟ ଖାଦ୍ୟରେ ଯେଉଁ ଆମର ରହିଥାଏ, ତାହା ହେଉଛି ଆମର ଅବଦ୍ରବୀଭୂତ ସ୍ନେହସାର, ଯାହାକି ଆମର ଦ୍ରବୀଭୂତ ହୋଇପାରେ ନାହିଁ। ତ ଆମେ କହିପାରିବା ମାଲ୍ଟୋଜଟି ଆମର ଗ୍ଲୁକୋଜ୍ ମଧ୍ୟ ଆମେ କହିପାରିବା। ମାନେ ମାଲ୍ଟୋଜ୍ ମାନେ କ'ଣ? ଗ୍ଲୁକୋଜରେ ପରିଣତ ହୋଇଥାଏ। ନେକ୍ସଟ ଦେଖ, ଆମର ରହୁଛି ପେପ୍ଟୋନ୍ ପ୍ଲସ୍ ଯଦି ଆମେ ପ୍ରୋଟିଓଜେସ୍ କରିବା, ତାହେଲେ ଆମର ସୃଷ୍ଟି ହୋଇଥାଏ କ'ଣ ନା ଏମିନୋ ଏସିଡ୍, ଏମିନୋ ଅମ୍ଳ ସୃଷ୍ଟି ହୋଇଥାଏ। ଆଚ୍ଛା, ଏମିନୋ ଅମ୍ଳ କାହାର ଶୃଙ୍ଖଳା ଦ୍ୱାରା ସୃଷ୍ଟି ହୋଇଥାଏ ନା ଏମିନୋ ଅମ୍ଳଟି ଆମର ସ୍ନେହସାରର ଶୃଙ୍ଖଳା ଦ୍ୱାରା ସୃଷ୍ଟି ହୋଇଥାଏ। ନେକ୍ସଟ ଦେଖ, ଆମର ଦେଖ ରହୁଛି ଅବଦ୍ରବୀଭୂତ ଯେଉଁ ରହୁଛି ଆମର ସ୍ନେହସାରଟି କ'ଣ ହୁଏ ନା ତାହା ଫ୍ୟାଟି ଏସିଡ଼୍ ଏବଂ ଗ୍ଲିସେରଲରେ ମଧ୍ୟ ପରିଣତ ହୋଇଥାଏ ଏବଂ ଜେଜୁନମ୍ ତଥା ଇଲିୟମ୍ ଅବଶିଷ୍ଟ ମାଲ୍ଟୋଜ୍ ଯାହା ରହୁଛି, ତାହାକୁ ଆମେ ଏମାଇଲେଜ୍ ବା ଏମାଇଲେଜ୍ଟି କ'ଣରେ ପରିଣତ କରେ? ଗ୍ଲୁକୋଜରେ ପରିଣତ କରେ। ଅବଶୋଷଣ କହିଲେ କ'ଣ? ଦେଖ, ଆମର ସରଳୀକୃତ ଖାଦ୍ୟକୁ ରକ୍ତନଳୀର ମଧ୍ୟକୁ ପ୍ରବେଶ କରିବା ପାଇଁ ଯିଏ କାର୍ଯ୍ୟ କରେ, ତାହାକୁ ଅବଶୋଷଣ ବୋଲି କହିବା। ଠିକ୍ ସେହିପରି ଆତ୍ମୀକରଣ କହିଲେ କ'ଣ? ଦେଖ, ରକ୍ତ ଦ୍ୱାରା ବିଭିନ୍ନ ଅଂଶର କୋଷ ନିକଟରେ ପହଞ୍ଚିବା କାର୍ଯ୍ୟରେ ଯିଏ ବିନିଯୋଗକୁ ସାହାଯ୍ୟ କରିଥାଏ, ତାହାକୁ ଆତ୍ମୀକରଣ ବୋଲି କୁହାଯାଏ। ଠିକ୍ ସେହିପରି ଦେଖ, ମଳ ନିଷ୍କାସନ କ'ଣ? ଆମର ମଳ ନିଷ୍କାସନ ପେଶୀରେ ଏବଂ ଶିଥିଳତା ଏବଂ ସଂକୋଚନ ଫଳରେ ଆମର ମଳ ନିଷ୍କାସନ ହୋଇଥାଏ, ଯାହାକି ମଳଦ୍ୱାର ପଟେ ନିଷ୍କାସନ ହୋଇଥାଏ। ବୁଝିହେଲା? ଆମେ ପ୍ରତ୍ୟେକ ଟପିକ୍ର ଆମେ ନୋଟ୍, ସର୍ଟ ସର୍ଟ ନୋଟ୍ ଦେଇଛୁ। ବହୁତ ଗୁଡ଼ିଏ ନୋଟ୍ ଅଛି ପିଲାମାନେ, ତୁମେ ନିଜେ ବନେଇ ପାରିବ। ଆମେ କ'ଣ କରିଛୁ ନା କେବଳ ସର୍ଟ ସର୍ଟ ନୋଟ୍ ବନେଇଛୁ, ଯାହାକି ପିଲାମାନଙ୍କୁ ସହଜ ହେବ ମାନେ ବନେଇବା ପାଇଁ। କେଉଁ ପ୍ରୋସେସ୍ରେ ବନେଇବେ, ସେ ପ୍ରକ୍ରିୟା ଆମେ ଦେଇଛୁ। ତେଣୁକରି ତୁମେ ନିଜେ ବନେଇ ପାରିବ। ତା ସହିତ ଯେଉଁମାନଙ୍କୁ ଏହି PDF ମଧ୍ୟ ଦରକାର, ଆମେ ଲିଙ୍କ୍ ଦେଇଦେଇଛୁ ଡିସ୍କ୍ରିପ୍ସନ୍ରେ, ଯାଇକି ଡାଉନଲୋଡ଼ କରିନେବେ। ତା ସହିତ ନୂଆ ଯେଉଁମାନେ ଚ୍ୟାନେଲରେ ଅଛନ୍ତି, ନିଶ୍ଚିତ ଭାବରେ ସବସ୍କ୍ରାଇବ୍ କରିଦେବେ, ବେଲ୍ ଆଇକନ୍କୁ ଅନ୍ କରିଦେବେ, କାହିଁକିନା ଆମେ ଏପରି ଭିଡ଼ିଓ ପ୍ରତିଦିନ ଅପଲୋଡ଼ କରୁଛୁ। ଭିଡ଼ିଓ ଦେଖିବା ପାଇଁ ଧନ୍ୟବାଦ। Thank you.